ରାୟଗଡ଼ା ଜେକେପୁର ସ୍ଥିତ କାଗଜ କଳ ଆଗରେ ଶ୍ରମିକଙ୍କ ଆନ୍ଦୋଳନ। 14 ଦଫା ଦାବି ନେଇ ଜେକେ ପେପର ମିଲ୍ସର ଠିକା ଶ୍ରମିକ ଓ କର୍ମଚାରୀ ସଂଘ 3 ଦିନ ହେଲା ଧାରଣା ଦେଇଛନ୍ତି। ଶ୍ରମିକ ଆନ୍ଦୋଳନରେ ଥିବାରୁ କାରଖାନାରେ ଉତ୍ପାଦନ ଠପ୍ ହୋଇଯାଇଛି। କମ୍ପାନୀର 7ଟି ଗେଟ୍ ଆଗରେ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଅନ୍ୟପଟେ କର୍ମଚାରୀ ସଂଘର ବୈଧତା ନେଇ ରାୟଗଡ଼ା ସିନିୟର ସିଭିଲ ଜଜ୍ କୋର୍ଟରେ ମାମଲାର ଶୁଣାଣି ହୋଇଛି। କୋର୍ଟ କହିଛନ୍ତି, କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇପାରିବେ, କିନ୍ତୁ କମ୍ପାନୀର କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ। ତେବେ କୋର୍ଟଙ୍କ ଆଦେଶ ମୁତାବକ ଦାବି ପୂରଣ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ କହିଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି କମ୍ପାନୀ ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆନ୍ଦୋଳନ ଯୋଗୁଁ କାରଖାନା ବନ୍ଦ ଥିବା କମ୍ପାନୀ ପକ୍ଷରୁ ପ୍ରଶାସନକୁ ଜଣାଇ ଦିଆଯାଇଛି।
କୋର୍ଟରେ ଯେକୌଣସି ଅର୍ଡ଼ର ଏମିତି ଇଲିଗାଲ ବୋଲି ନାହିଁ, କେବଳ ଅର୍ଡ଼ର କରିଛନ୍ତି ଶାନ୍ତିପୂର୍ଣ୍ଣ ବାତାବରଣ ବଜାୟ ରଖିକି ଡେମୋକ୍ରେଟିକ୍ ରାଇଟ୍ସ ଯେଉଁଟା ଅଛି ସେଟାକୁ ଆଘାତ ନ କଲା ଭଳିଆ ଆପଣ ଧାରଣା କରିପାରିବେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ଚାଲିବ ଆଜ୍ଞା। ତାଙ୍କ ଶାନ୍ତିପୂର୍ଣ୍ଣ ବାତାବରଣରେ ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି।
ପ୍ରଡକ୍ସନ୍ କାଲି ରାତିଠୁ ଆମର ପ୍ରଡକ୍ସନ୍ ବନ୍ଦ ହେଲାଣି। ପ୍ଲାଣ୍ଟ ଆମେ ବନ୍ଦ କରୁଛୁ, କାରଣ ତ ୱାର୍କର୍ସ କେହି ନାହାନ୍ତି, ତେଣୁ ପ୍ରଡକ୍ସନ୍ କରିବା ସମ୍ଭବପର ନୁହଁ। ତେଣୁ ରାତି 12ଟା ପରଠୁ ଆମ ପ୍ଲାଣ୍ଟ ବନ୍ଦ ହେଇଯାଇଛି। ତେଣୁ ତାଙ୍କ କୋର୍ଟ ଅର୍ଡ଼ର ଦେଇଛି ଯେ till disposal of the case ଏ ବାହାର ଲୋକ ସେମାନେ ସେଠି ଧାରଣା ଗେଟ୍ ପାଖରେ ଦେଇପାରିବେନି କି କୌଣସି ପ୍ରକାର ଆକ୍ଟିଭିଟି ସେମାନେ ଏଠି ନେଇପାରିବେନି till disposal of the case.
ଉଭୟ ପକ୍ଷ କେମିତି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରେ, ପ୍ରଶାସନ ସେ ଉଦ୍ୟମ ଜାରି ରଖିଛି ଏବଂ ଉଭୟ ପକ୍ଷଙ୍କୁ ସେଇ ଅନୁରୋଧ କରିଛି। ନାଇଁ, ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି ସେଇଟାକୁ ତ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଉଭୟ ପକ୍ଷଙ୍କୁ ସେଇ ଅନୁରୋଧ ମଧ୍ୟ କରାଯାଇଛି, ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି ଯେମିତି ସେମାନେ ଉଭୟ ପକ୍ଷ ମାନିବେ।